ଓଡ଼ିଶା ସହିତ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ଆଂଶିକ ସ୍ଥାନକୁ କୃଷି ନିମନ୍ତେ ଜଳ ଯୋଗାଣ କରିବା ପାଇଁ 1996-97 ମସିହାରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଆରମ୍ଭ ହୋଇଥିଲା, ଯାହାର ପ୍ରାଥମିକ ବଜେଟ୍ ରହିଥିଲା 799.32 କୋଟି ଟଙ୍କା। ଏହି ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବାକୁ 2000ରୁ 2001 ମସିହା ସମୟ ନିର୍ଦ୍ଧାରଣ କରିଥିଲେ ସରକାର। କ୍ରମଶଃ ସମୟ ସୀମା ବୃଦ୍ଧି ହୋଇ 2013-14 ମସିହାରେ କାର୍ଯ୍ୟ ସମାପନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଏଥି ନିମନ୍ତେ ପ୍ରକଳ୍ପ ମୂଲ୍ୟ ବୃଦ୍ଧି ହୋଇ 49.93 କୋଟି ଟଙ୍କା କରାଯାଇଥିଲା। ତେବେ ଏହି ପ୍ରକଳ୍ପ ଏକ ଅସରନ୍ତି ଭଣ୍ଡାର ପାଲଟିଛି ସଭିଙ୍କ ପାଇଁ। ଏହି ପ୍ରକଳ୍ପରେ ନିୟୋଜିତ ହୋଇଥିବା ଶତାଧିକ କର୍ମଚାରୀ, ଠିକାଦାର, ଶ୍ରମିକ ଲଗାତାର କାମ କରିଚାଲିଛନ୍ତି। ଏଣୁ ଏହି କାର୍ଯ୍ୟ ଆହୁରି ଅନେକ ବର୍ଷ ଚାଲୁ, ଏହା ସଭିଙ୍କ ଇଚ୍ଛା। ହେଲେ ଏହା ମାଧ୍ୟମରେ ସରକାର କୋଟି କୋଟି ଟଙ୍କା ହରାଉଛନ୍ତି, ଯାହାର କୌଣସି ବିଧିବଦ୍ଧ ତଦନ୍ତ ଆଜିଯାଏ ହୋଇନାହିଁ। ଏଣୁ ଆଖି ବୁଜି ବିଭାଗର ଟଙ୍କାକୁ ହଡ଼ପ କରୁଛନ୍ତି କିଛି ଅସାଧୁ ଠିକାଦାର। ଟେଣ୍ଡର ମାଧ୍ୟମରେ ଏକ ଠିକା ସଂସ୍ଥା କାର୍ଯ୍ୟଭାର ନେବା ପରେ ସ୍ଥାନୀୟ ଅଞ୍ଚଳର ଠିକାଦାରମାନଙ୍କ ମାଧ୍ୟମରେ ଯେମିତି ଇଚ୍ଛା କାମ କରାଉଛନ୍ତି। ଦେଖିବାକୁ କେହି ନାହାନ୍ତି। ଭୁଲ ଦେଖିଲେ ବି କୌଣସି କଟକଣା ବା ପଦକ୍ଷେପ ନିଆଯାଉ ନାହିଁ ଠିକାଦାର ଉପରେ। ଏଭଳି ଏକ ସଙ୍ଗୀନ ଅପରାଧପୂର୍ଣ୍ଣ ଘଟଣା ଦେଖିବାକୁ ମିଳିଛି ସାରସକଣା ବ୍ଲକ ଅଞ୍ଚଳରେ। ସୁବର୍ଣ୍ଣରେଖା କେନାଲ ପ୍ରକଳ୍ପ ଆରମ୍ଭ ହେବା ପାଖରୁ ଧାଙ୍ଗୁଡ଼ି ଷୋଳଠାରେ ରହିଛି ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ। କାର୍ଯ୍ୟାଳୟ ଅଞ୍ଚଳରେ ଚାଲିଥିବା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତ ବ୍ୟବସ୍ଥା ଏହିଠାରେ ହୋଇଥାଏ। ତେବେ ଅଚାନକ ଭାବେ ଡିସେମ୍ବର ମାସରେ ଜାମଶଳା ନିକଟରେ ସୁବର୍ଣ୍ଣରେଖା ଶାଖା କେନାଲ ମରାମତି ସହିତ ଅଳିଆ ପରିଷ୍କାର କରାଯାଉଥିବା ଦେଖିବାକୁ ମିଳିଥିଲା। ପଚାରିବାରୁ ଚାଷ ପାଇଁ ପ୍ରତ୍ୟେକ କିଆରୀକୁ ପାଣି ଯୋଗାଣ ହେବ, ଏଣୁ ପୂର୍ବରୁ ରହିଥିବା କେନାଲଗୁଡ଼ିକୁ ମରାମତି କରାଯାଉଛି ଏବଂ ସଫେଇ କରାଯାଉଛି କହିଥିଲେ। ତେବେ ମରାମତି କରୁ କରୁ ପୁରୁଣା କାମକୁ ନୂଆ ରୂପ ଦିଆଗଲା ଏବଂ ଜାନୁଆରୀ ମାସରେ ପୁରୁଣା ପାଣି ଗ୍ରାମ ନିକଟରେ ରହିଥିବା ଶାଖା କେନାଲକୁ ସଂଯୋଗ କରି ଜଙ୍ଗଲ ଭିତରେ ବୁଲେଇ ବଙ୍କେଇ ଅନେକ ଦୂର ପର୍ଯ୍ୟନ୍ତ ନୂତନ ଡ୍ରେନ୍ ଭଳିଆ କାଢ଼ା କେନାଲ ତିଆରି କରାଗଲା। ନିକଟରେ ଥିବା ଚାଷ ଜମିଗୁଡ଼ିକ ଠିକ୍ ଭାବରେ ଜଳସେଚନ କରାଯାଇ ପାରିବ ବୋଲି ଯାହାର ଉପଯୋଗିତା ଉପରେ ପ୍ରଶ୍ନ ଉଠିଛି। ତେବେ ତରବରିଆ ଭାବେ ଏହି କାଢ଼ା କେନାଲ ଗୁଡ଼ିକ ତିଆରି କରି କାମ ତୁଟେଇ ଦିଆଗଲା। ନିର୍ମିତ କଂକ୍ରିଟ କେନାଲ କାର୍ଯ୍ୟରେ ଢଳେଇ ପ୍ଲାଷ୍ଟର ପରେ ଆବଶ୍ୟକ ପାଣି ଦିଆଗଲାନି। ରାତାରାତି ଢଳେଇ ପକାଇ ସିମେଣ୍ଟ ଭାଗ କମ୍ ଦେଇ ବହୁଳ ମାତ୍ରାରେ ବାଲି ବ୍ୟବହାର କରି ଠିକାଦାର କାମ ତୁଟେଇ ଦେଲେ। ତେବେ ପୁରୁଣା ପାଣି ଗ୍ରାମର କାର୍ଯ୍ୟ ନ ସରୁଣୁ ଠିକାଦାର ନୂଆ ଗାଁ ଗ୍ରାମକୁ ଲାଗି ଯାଇଥିବା ଶାଖା କେନାଲରୁ ପୁଣି କାଢ଼ା କେନାଲ ସଂଯୋଗ କରି ପ୍ରାୟ 1 କିଲୋମିଟର କାର୍ଯ୍ୟ କରିସାରିଲେଣି। ତେବେ ନୂଆ ଗାଁ ଅଞ୍ଚଳର ସମସ୍ତ କିଆରୀକୁ ଜଳସେଚନ କରିବାକୁ ଏହି କେନାଲ ନିର୍ମାଣ କରାଯାଉଛି ବୋଲି ସୁବର୍ଣ୍ଣରେଖା ବିଭାଗ ଯନ୍ତ୍ରୀ ଦାଶରଥି ସିଂ କହିଛନ୍ତି। ଅନ୍ୟପଟେ ଲଗାତାର ଭାବେ ଠିକାଦାର ଜଣକ ସ୍ଥାନୀୟ ଶ୍ରମିକକୁ ଲଗେଇ ରାତାରାତି ଅସାଧୁ ଉପାୟ ଅବଲମ୍ବନ କରି ଗ୍ରାମବାସୀ ଶୋଇଥିବା ସମୟରେ ଅତ୍ୟଧିକ ବାଲି ମିଶାଇ ଢଳାଇ ପକାଇ କେନାଲ ନିର୍ମାଣ କରିଥିଲେ। ଗ୍ରାମବାସୀ ବାରଣ କଲେ ମଧ୍ୟ ନିର୍ମାଣ କାର୍ଯ୍ୟ ଚାଲୁ ରଖୁଥିଲେ। ତେବେ ଲୋକଙ୍କ ମଧ୍ୟରେ ଉତ୍ତେଜନା ବଢ଼ିବା ପରେ ଲୋକେ ନିର୍ମାଣ କାର୍ଯ୍ୟ ବନ୍ଦ କରାଇଥିଲେ। ଦାୟିତ୍ୱରେ ଥିବା ଏସ୍ଡିଓ ଦାଶରଥି ସିଂ ଏବଂ ଅନ୍ୟାନ୍ୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନିମ୍ନମାନର କାର୍ଯ୍ୟ ଚାଲିଥିବା ଦେଖିଥିଲେ। ତତ୍ସହିତ ରାତିରେ ଚାଲିଥିବା ନିର୍ମାଣ କାର୍ଯ୍ୟ ବନ୍ଦ କରିବା ପାଇଁ ତାଗିଦ କରିଥିଲେ। ସେହିପରି ନିର୍ମାଣ ପରେ କଂକ୍ରିଟ କାନ୍ଥଗୁଡ଼ିକରେ ପାଣି ଦିଆନଯିବା କଥାକୁ ମଧ୍ୟ ସ୍ୱୀକାର କରିଛନ୍ତି। ଏଥିରୁ ପ୍ରମାଣିତ ହେଉଛି, ସମସ୍ତେ ସବୁ ଦୁର୍ନୀତି ଓ ନିମ୍ନମାନର କାର୍ଯ୍ୟ ଚାଲିଥିବା ଜାଣି ମଧ୍ୟ ନୀରବ ରହିଛନ୍ତି। ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରେ ପ୍ରତିବଦଳରେ ଠିକା ସଂସ୍ଥାକୁ ବଞ୍ଚାଇବାକୁ ଉଦ୍ୟମ କରୁଛନ୍ତି। ଘଟଣାର ସତ୍ୟାସତ୍ୟ ବାବଦରେ ଏସ୍ଡିଓଙ୍କୁ ପଚାରିବାରୁ ସେ କହିଥିଲେ, ଗୋଟିଏ ଟେଣ୍ଡରରେ ପୁରୁଣା ପାଣି ଓ ନୂଆ ଗାଁ କାମକୁ ସଂଯୋଗ କରି ୱାର୍କ ଅର୍ଡର କରାଯାଇଛି। ତେବେ ଅଭିଷେକ କାଳୀ ପ୍ରସନ୍ନ ପୁହାଣ ନାମରେ ଟେଣ୍ଡର ହୋଇଥିବା ବେଳେ ମୋଟ 1 କୋଟି 59 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ରହିଛି। ହେଲେ କାମଟିକୁ ସୁଶୀଲ ରାଉତ ନାମକ ଠିକାଦାର କରୁଛନ୍ତି। ସୁଶୀଲ ବାବୁ ପୁଣି ବାଙ୍ଗିରିପୋଷି ଅଞ୍ଚଳର ବୁଡ଼ାମରା ଗ୍ରାମର ବ୍ୟକ୍ତିଙ୍କ ମାଧ୍ୟମରେ କାର୍ଯ୍ୟ କରୁଥିବା ଏସ୍ଡିଓ ଜାଣିଥିବା ଆମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି।
ଦରକାର ଥିଲା, ସେଇପାଇଁ ଫୋନ କରିଥିଲି ଭାଇ।
କୋଉ ବିଷୟରେ?
ଆମର ଭାଇ ଗୋଟେ ଜାମଶଳାର ଯୋଉ ଆପଣଙ୍କର ପୁରୁଣା ପାଣି ଆଉ ନୂଆ ଗାଁ ରହିଛି, ସେଇଥିରେ 1 କୋଟି 56 ଲକ୍ଷ ଟଙ୍କାର ଗୋଟେ କାମ ଚାଲିଛି ଭାଇ, ଆମର ସୁବର୍ଣ୍ଣରେଖା କାମ।
କାମ?
ସୁବର୍ଣ୍ଣରେଖାର କାଢା କେନାଲ ଗୋଟେ ଚାଲିଛି ତ। ସେ ଭାଇ କଣ୍ଟ୍ରାକ୍ଟର କିସ କଲା, ରାତି ରାତି ଢଳେଇ ପକଉଛି ଏବଂ ତା ସହିତ ବାଲି ଏତେ ମାତ୍ରାରେ ମିଶଉଛି, ମାନେ ଏଇଟା ପୁରା କ୍ଲିୟରଲି ଦିଶୁଛି ଭାଇ ସେଟା।
ତ ଗାଁ ଲୋକ ଅଟକେଇକି ତାର କାମ ବି ବନ୍ଦ କରିଥିଲେ, ଯୋଉଟା SDO ବି ନିଜେ ଜାଣିଛନ୍ତି କି ସେ ଇଲିଗାଲି କାମ କରୁଛି ବୋଲିକି। ତାପରେ ବି ତା ଏଗେନଷ୍ଟରେ ଭାଇ କିଛି କାମ ନାଇଁ, ତା ଏଗେନଷ୍ଟରେ କିଛି ଷ୍ଟେପ ନବା ବଦଳରେ ତାକୁ କାମ କରତେ ଏମିତି ଛାଡା ହେଇଛି, ପୁଣି ସେ ସେଇ ଟାଇପ ର ହିଁ କାମ କରୁଛି। ତ ଏଇଟା ବାବଦରେ ଭାଇ କଣ କହିବେ, ମାନେ କଣ ଆକ୍ସନ ନବା ଜରୁରୀ, କଣ କେମିତି କଣ ତାକୁ ତାଗିଦ କରାଯିବା ଉଚିତ ଭାଇ?
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ପ୍ରଥମ କଥା ତ ଇଏ କେବଳ ଯେ କେନାଲ କାମ ନୁହେଁ, ଏମିତି ଯେତେ ଇଲିଗାଲ କାମ ପ୍ରଶ୍ରୟ ଦେବା ହଉଛି ବିଜୁ ଜନତା ଦଳ ସରକାରର କାମ।
ଭାଇ।
ହେଲା। ଆଉ ସେଇଥିପାଇଁ ଯଦି ଗ୍ରାମାଞ୍ଚଳ ମାନେ ସେଇ ଅଞ୍ଚଳର ବାସୀ ଯଦି କହିଲା ପରେ ବି ସେ ଆକ୍ସନ ନେଉନାହାନ୍ତି, ତା ଅର୍ଥ କଣ? ସେମାନେ ବି ଇନଭଲଭ ଅଛନ୍ତି ସମସ୍ତେ। ସେ କଣ୍ଟ୍ରାକ୍ଟର କୁହନ୍ତୁ, ତାଙ୍କ ଅଫିସର ମାନେ କୁହନ୍ତୁ, ବା ସେ ଅଞ୍ଚଳର ଯୋଉ ନେତୃସ୍ଥାନୀୟ ଲୋକ ବି ହେଇଥିବେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏସବୁ ନ ମାନେ କରାନଯାଉ ଆଉ ତୁରନ୍ତ ତାକୁ ଇନଭେଷ୍ଟିଗେଟ କରିକିରି ଆକ୍ସନ ବି ନିଆଯାଉ। ଦରକାର ପଡ଼ିଲେ ସେ କଣ୍ଟ୍ରାକ୍ଟର ବ୍ଲାକ୍ ଲିଷ୍ଟେଡ ବି କରାଯିବା କଥା। ଯଦି ଏଇ ପ୍ରକାର ଲୋ କ୍ୱାଲିଟିର ସେ କାମ କରୁଛି, ତାକି ସେ ଆଉ କୋଉଠି ବି ପାର୍ଟିସିପେଟ କରିପାରିବ ନାହିଁ। ତେଣୁ ଏଇଟା କରାଯାଉ। ଆଉ ତାପରେ ବି ମତେ ଟିକେ ଡିଟେଲ କୋଉ ସବ ଡିଭିଜନ, କୋଉ ଡିଭିଜନ ଏବଂ ତାର ୱାର୍କ ଡିଟେଲ ଦେଲେ ମୁଁ ତୁରନ୍ତ ତାଙ୍କ ଚିଫ ଇଞ୍ଜିନିୟର ଏଠି ଯିଏ ବସୁଛନ୍ତି, ମୁଁ ତାଙ୍କୁ ବି କଥା ହେଇପାରିବି। ଆଉ ତାର ଆକ୍ସନ କେମିତି ତୁରନ୍ତ ହେବ, ଇନକ୍ୱାରି ହେବ, ଏସବୁ ବିଷୟରେ ମଧ୍ୟ ଆମେ କରିକିରି ତାକୁ କରିବା। କାରଣ ପବ୍ଲିକର ମନି ପବ୍ଲିକର ଇଣ୍ଟରେଷ୍ଟରେ ଏବଂ ଠିକ ଭାବରେ ଖର୍ଚ୍ଚ ହଉ, ଏଇଟା ହଉଛି ଆମର ମୂଳ ଲକ୍ଷ୍ୟ।
ନିଶ୍ଚିତ ନିଶ୍ଚିତ ଆଜ୍ଞା।
ହ୍ୟାଲୋ।
ସିଂ ସାର୍ ନମସ୍କାର, ମଳୟ କହୁଥିଲି, A1 ଟିଭିର ନ୍ୟୁଜ ରିପୋର୍ଟର କହୁଥିଲି ସାର୍, ବମ୍ବେ ଛକରୁ।
ହଁ।
ସାର୍, ଏ ଯୋଉ ଆମର ଜାମଶୋଳା ସାଇଡରେ ଯୋଉ କାମ ଚାଲିଛି, ସେଇଟା ସାର୍ ଆପଣଙ୍କର ଯାଉଛି?
ହୁଁ ହୁଁ।
ସେଇଟା ସାର୍ ଆକ୍ଚୁଆଲି ଏବେ କଣ ପ୍ରୋଜେକ୍ଟ ଚାଲିଛି ଟିକେ କହିପାରିବେ ସାର୍ ସେଇଟା?
ଏଇ କାଡା କାନା ଛୋଟ କାଡା ନାଳ ଗୁଡା।
ମାନେ ତାର ସାର୍ ଉଦ୍ଦେଶ୍ୟ ସାର୍ କଣ, ମାନେ ସେଇଟାର ଇଏ?
ଏଇ ପ୍ରତି ବିଲକୁ କିଆରି, ପ୍ରତି କିଆରି କି ଯେମିତି ପାଣି ଯାଇପାରିବ।
ପ୍ରତି କିଆରିକି ଯେମିତି ସାର୍ ପାଣି ଯାଇପାରିବ, ଏଇଆ ତ?
ହଁ।
ସେଗୁଡା ସାର୍ ଠିକାଦାର ଆକ୍ଚୁଆଲି କଣ ବାହାରୁ ଆସିଛନ୍ତି ଟେଣ୍ଡର ନେଇକି ନା କେମିତି କଣ?
ହଁ, ଟେଣ୍ଡର ବାଲା, ହଁ।
Tender sir.
ହଁ।
ସେଇପଟ ସାର୍ ଏଇ ଯୋଉ ପୁରୁଣା ପାଣି ଆଉ ନୂଆ ଗାଁ, ଏଇ ଦିଟା ସାଇଡ ସାର୍ କିଏ କରୁଛନ୍ତି?
ସେଗୁଡା କେଉଁଝର ଲୋକ ନା, ମତେ ଲାଗୁଛି କଟକ ଲୋକ କେଉଁଝରରେ ଏଷ୍ଟାବ୍ଲିଶ ହେଇଯାଇଛନ୍ତି ନା କଣ।
ଆଜ୍ଞା, ଟିକେ ନାଁଟା ଜାଣିହବନି ସାର୍ କନଷ୍ଟ୍ରକ୍ସନ କମ୍ପାନୀର?
ତାଙ୍କ ନାଁ ହେଲା ସୁଶୀଲ ରାଉତ।
ସୁଶୀଲ ରାଉତ ସାର୍।
ହୁଁ।
ଆଜ୍ଞା, ମାନେ କନଷ୍ଟ୍ରକ୍ସନ କମ୍ପାନୀର ନାଁ ସାର୍?
ଯାହା ନାଁରେ ଏଗ୍ରିମେଣ୍ଟ ହେଇଛି କି ପୁହାଣ ଇଏ କରୁଛନ୍ତି ତାଙ୍କ ଲାଇସେନ୍ସ।
ସାର୍ ଓହୋ, ଆଚ୍ଛା ସାର୍, ଖାଲି ଗୋଟେ ଜିନିଷ, ଆମର ଯୋଉଟା ତିଆରି ହଉଛି କେନାଲ ଗୁଡା, ସେଗୁଡା ସବ କେନାଲ ଗୁଡା ଯୋଉ, ତ ସେଇଟା ଆକ୍ଚୁଆଲି ତାର କ୍ୱାଲିଟିଟା ଟିକେ ସାର୍ ଦେଖିଛନ୍ତି ଯାଇକି ଆପଣ?
ହୁଁ।
ସେଗୁଡା ସାର୍ ପାଣି ଦିଆଯାଉ ନାହିଁ, ଗାଁ ଲୋକ ଗୋଟେ ଲେଖିକି ଦେଇଛନ୍ତି ପାଣି ଦିଆଯାଉ
ପାଣି ସେଦିନ ଯାଇକି ବସିକି ଆସିଥିଲୁ।
ସାର୍।
ତାପରେ ବି ଆମେ କଣ୍ଟ୍ରାକ୍ଟର ତ ଠକିବେ।
ହଁ ହଁ
ଗାଁ ବାଲାଙ୍କୁ ପୁରୁଣା ପାଣି ନାହିଁ, ନୂଆ ଗାଁରେ ସେ ଗାଁ ଲୋକଙ୍କୁ ଇଏ କଣ୍ଟ୍ରାକ୍ଟର ଯେତେବେଳେ ଦୂରେଇ ଯାଇଥିଲା, ମୁଁ ବି କହିଲି, ଆମର ଶିବ ବି କହିଲା, ସେମାନେ ତମେ ଛାଡିବନି ଟିକେ, ଆମ କାମଟା ଆମର ନିଜେ ଦେଖିବା ଦରକାର ଟିକେ। ଆମେ ତ ଆସିପାରୁନୁ, କଣ୍ଟ୍ରାକ୍ଟର ତାର ପଇସା ନବ ପଳେଇବ। ତାପରେ ମୁଁ କହିଲି ମୁଁ ଦରମା ପାଉଛି, ଚାକିରି କରୁଛି, ମୁଁ ବି ପଳେଇବି, କିନ୍ତୁ ଜିନିଷଟା ହେଲା ତମର।
ନିହାତି ସାର୍, ହଁ।
ଜିନିଷଟା ତମର, ଯେତେବେଳେ ପ୍ରୋବ୍ଲେମ ହବ କାମଟି ବନ୍ଦ କରିଦବ। ମଝିରେ କାମ ବନ୍ଦ କରିଦେଲେ, ଆମକୁ ଡାକିକି ନେଇଥିଲେ।
ସାର୍।
ସେଦିନ କଣ୍ଟ୍ରାକ୍ଟର ଥିଲା, ଆହୁରି ବି ଡିଟେଲ ମୁଁ ତାକୁ କହିନି। ମୁଁ ମୋର ଇଣ୍ଟରେଷ୍ଟ ଗାଁ ବାଲା ମୋ ଆଡ ସପୋର୍ଟ, ଆମ ସେମାନେ ଟିକେ ରହିଲେ ଆମକୁ ଟିକେ ସପୋର୍ଟ। ଆମେ ସବୁବେଳେ ଯାଇପାରୁନୁ, ସେମାନେ ପ୍ରତି କାମରେ ଯଦି ବନ୍ଦ କଲେ, କାହିଁକି ନା ଗାଁ ପାଇଁ କାମଟା।
ଆଜ୍ଞା ସାର୍, ଆଜ୍ଞା।
ଏଇ ଅଫିସର କି କଣ୍ଟ୍ରାକ୍ଟର ପାଇଁ ନୁହଁ।
Sir sir.
ତାଙ୍କ ପାଇଁ କାମଟା, ସେମାନେ ଟିକେ ଆୱେର ହେଲେ ହେଇଗଲା ଆଉ।
ହଁ ସାର୍, ନୂଆ ଗାଁ ସାଇଡ ଟା ଏବେ ବନ୍ଦ ଅଛି, କିନ୍ତୁ ଯୋଉ ପୁରୁଣା ପାଣି ସାଇଡ ଟା ଯୋଉ ବିଲ ଭିତରେ ଚାଲିଛି କାମ ଗୁଡା, ସେଇଟା
ପୁରୁଣା ପାଣି ଚାଲିଛି କି?
ପୁରୁଣା ପାଣିଟା ଚାଲିଛି ନା ସାର୍?
ହଁ, ଆମେ ଆଜି ସେଇଆ କଥା ହଉଥିଲୁ। ଆମେ ସେ ଶିବରାତ୍ରି ଆଗରୁ ଟିକେ ମନ୍ଦିର ମେଳା ଇଏ ପାଇଁ ଆମେ ଟିକେ ଯାଇପାରିଲୁନି। ଆମର ଗୋଟେ ମନୋରଞ୍ଜନ ବୋଲି ନା କଣ ଗୋଟେ ମୁଣ୍ଡାକଟା ଲୋକଟା ଯାଏ, ସେ ଯାଇଛି କି ନାଇଁ ମୁଁ ଆଜି ଆମର ଶିବକୁ ପଚାରୁଥିଲି, ମୁରୁଣିଆର ଶିବ ଘୋଷ।
ଓହୋ, କାହାକୁ ସାର୍ ଡିଟେଲ୍ସ ଟିକେ ନେଇ ହବ? ଆକ୍ଚୁଆଲି ବାଲି ବହୁତ ମିଶଉଛନ୍ତି ସାର୍, ବୁଝିଲେ ନା, ଯୋଉ ସିମେଣ୍ଟର କ୍ୱାଲିଟି ଯେତିକି ରହିବା କଥା ସେଗୁଡା ରହିନାହିଁ। ଆଜି ଆମେ ଯାଇଥିଲୁ ଟିମ୍ ସାଙ୍ଗରେ, ଭିଡିଓ ଫିଡିଓ ନେଇକି ଆସିଛୁ, ତ ମୁଁ କହିଲି ନାଇଁ ଆପଣଙ୍କର
ପୁରୁଣା ପାଣି, ସେ ପୁରୁଣା ପାଣି ଆଉ ଥରେ ଷ୍ଟାର୍ଟ କରିଦେଇଛି ନାଇଁ କି?
ପୁରା ସାର୍ କରୁଛନ୍ତି।
ମୁଁ କହିବି ହେଲା, ମୁଁ କାଲି ଜଣେଇଦେବି।
ସାର୍, ଏଇ ନମ୍ବରଟା ସେଭ୍ ରଖିଥିବେ ସାର୍, ମଳୟ ନାଁରେ ସେଭ୍ ରଖିଥିବେ, ମଝିରେ ମଝିରେ ଟିକେ କହିବେ ସାର୍ ମ୍ୟାଟରଟା।
ହଁ, ଠିକ।
Sir, okay, thank you.
ଆପଣ ମାନେ ଥିଲେ ଭଲ ନା, ଏଗୁଡା ଆମେ।
ଠିକ ଅଛି।
ସେ ସାର୍ ଯିଏ ସୁପରଭାଇଜ କରୁଛନ୍ତି, କଣ ନାଁଟା କହିଲେ ତାଙ୍କର?
ସେ ଗୋଟେ ପିଲାକୁ ତ ଘୋଡେଇ ଦେଲୁ ପ୍ରଧାନ ବୋଲି, ସିଏ ତ ପଳେଇଲା। ଆଉ ଗୋଟେ ତାଙ୍କର ଗାଁରେ ନୂଆ ସାହିର, ପୁରୁଣା ନୂଆ ସାହିର ଗୋଟେ ପିଲାଟା ଅଛି ଆମର।
ମୁରୁଣିଆ ସାର୍ କହିଲେ, କଣ ନାଁଟା? ମୁରୁଣିଆ ସମଥିଙ୍ଗ କଣ ଘୋଷ ଗୋଟେ କହିଲେ।
ସେଇଟା ତ ଆମର ସେ ଦି ଜଣ ଲେବୁଲ ଫେବୁଲ ନିଅନ୍ତି।
ଓହୋ ଆଜ୍ଞା।
ଆମର ଶିବ ଶଙ୍କର ଘୋଷ। ସିଏ ଆମ ଷ୍ଟାଫ ଡିପାର୍ଟମେଣ୍ଟ।
ସାର୍ ଆଜ୍ଞା।
ଏମାନେ 3 ଦିନ ହେଲା ବି ଯାଇପାରିନାହାନ୍ତି।
ତ ନାଇଁ, ଏଇ ଯୋଉ ସାର୍ ମାନେ ଖରାପ କାମ କରୁଛନ୍ତି, ୟାକୁ ସାର୍ ଜଜ୍ କିଏ କରିବେ? ମାନେ ଆପଣ କରିବା କଥା ନା କିଏ କରିବେ ସାର୍ ଏଇଟା?
ନାଇଁ, ଆମ ସାଙ୍ଗରେ ପବ୍ଲିକ, ଆପଣ ସମସ୍ତେ ଟିକେ, ଆମେ ଯଦି ଟିକେ ଆମର ମେନ୍ ହେଲା, ଆମେ ହେଲୁ ମେନ୍।
ସାର୍।
ଆପଣ ମାନେ ବି ସାଇଡ ବାଇ ସାଇଡ ଟିକେ ଟିକେ ଦରକାର। କମ୍ପ୍ଲେନ ନହେଲେ ହବନି। କୋଉ ଜିନିଷ ଯଦି ବିରୋଧୀ ପାର୍ଟି ନ ରହିବ, ଦେଶର ଶାସନ ଠିକ ହବନି।
ଠିକ ସାର୍। ଆଉ କଣଟା କହୁଥିଲେ ସାର୍, ସେଇଟା ପ୍ରୋଜେକ୍ଟ କଷ୍ଟ କେତେ ସାର୍ ତଥାପି ଦିଆହେଇଛି ଏବେ, ମାନେ ପୁରୁଣା ପାଣିଟା ଆଉ ନୂଆ ଗାଁଟା ସାର୍?
ଏବେ ଥିବ, ମୁଁ ଭାବୁଛି କୋଟିଏ ପାଖାପାଖି ଥିବ କି କୋଟିଏ ପ୍ଲସ ଥିବ ଲାଗୁଛି।
ମାନେ ଦିଟା ଅଲଗା ଅଲଗା ସାର୍ ଥିବ ନା?
ନାଇଁ, ଗୋଟେ ୱାର୍କ ଅର୍ଡରରେ ଦିଟା କେନାଲ କୁ ମିଶା ହେଇଛି।
ଆଜ୍ଞା। ଗୋଟେ ତ ଯୋଉଟା ସାର୍ ମୁଖ୍ୟ କେନାଲଟା, ଯୋଉଟା ଆପଣଙ୍କ ରୋଡ ସାଇଡ ରେ ରହିଲା, ଠିକ ନୁହାମାଳିଆ ଗାଁ ପରଠୁ ସାର୍, ସେଇଠୁ ଷ୍ଟାର୍ଟ ହେଇକି ଆପଣଙ୍କ ଗଲା, ତାପରେ ନୂଆ ଗାଁ ପାଖରେ ପୁଣି ଡାଇଭର୍ସନ ହେଇକି ଯୋଉ ତାକୁ ତିନିଟା ରୁଟ କରାଯାଇଛି ଭିତରକୁ।
ନୂଆ ମାଳିଆ ନାଇଁ, ଏଟା ପୁରା ସେ ଯୋଉ ମଝିରେ ଯୋଉ ପିଆଜ ଟ୍ରକ୍ ଉଲଟି ଥିଲା, ସେଇ ପାଖାପାଖି ଯାଇକି ଗୋଟେ ସିଧା ଗଲା ପୁରୁଣା ପାଣି, ବାଁକୁ ଗଲା ନୂଆ ଗାଁ।
ସାର୍, ଆଜ୍ଞା।
ଏମିତିଆ ହେଇଛି।
ସେଇଟା ଦିଟାର ସାର୍ ତାହେଲେ କଷ୍ଟ କେତେ ରହୁଛି? ମାନେ କୋଟିଏ କେତେରେ ତ ସାର୍ ହବ ନାହିଁ, ଯେତିକିଟା ଲେନ୍ଥ ତାର ଦେଖିଲୁ ଆମେ ସାର୍।
ଏଇଟା ପରା ହବନି ଆପଣଙ୍କର। ମୁଁ ଏଇଠୁ ଗୋଟେ କାମ କରିଥିଲି 2 କୋଟିର, ତାର ଲେନ୍ଥ ଥିଲା 15 କିଲୋମିଟର।
ଓହୋ, ଆଜ୍ଞା। ତାହେଲେ ଏଇଟା ସାର୍ ଏକ୍ଜାକ୍ଟ କଷ୍ଟଟା ସାର୍ କେତେ ଜଣା ପଡିବ ସେମିତି ଏକ୍ଜାକ୍ଟ କଷ୍ଟଟା?
ସେଟା ମୁଁ କାଲି କହିଦେବି ହେଲା।
କାଲି କହିଦେବେ ସାର୍।
ସନ୍ଧ୍ୟା ହେଇଯିବ ଫେରିଲା ବେଳକୁ।
ଠିକ ଅଛି ତାହେଲେ ସାର୍, କାଲି ହିଁ, କାରଣ ମୁଁ ଆଜି ନ୍ୟୁଜ କରୁନି ସାର୍ ଆପଣଙ୍କ ପାଇଁ। ତାହେଲେ କାଲି ଆପଣ କହିଲା ପରେ ଯାଇକି ମୁଁ ଯାହା କରିବି।
ହଁ, ଠିକ ଅଛି।
ସାର୍, ଓକେ, ଠିକ ଅଛି ସାର୍।
ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.